କେବଳ ଏତିକି ପ୍ରଶ୍ନ ପଚରା ଯାଇପାରେ ଯେ ଦୀର୍ଘ ମାସାଧିକ କାଳ ଯେତେବେଳେ ଲକ୍ଷାଧିକ ଚାଷୀ ସିଂଘୁ ବର୍ଡରରେ ବସିଛନ୍ତି, ଠିକ୍ ସେତିକି ବେଳେ କାହିଁକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲୋଚନା କରାଯାଉନି? କୋଉଠି ରହିଛି ସମସ୍ୟା? ସୁନୀଲ ବାବୁ, ଯଦି ଚାଷୀଙ୍କ ହିତ ପାଇଁ ଯଦି କେନ୍ଦ୍ର ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଏହାକୁ ଠିକ୍ ଭାବେ ଚାଷୀଙ୍କୁ କାହିଁକି ବୁଝେଇ ପାରୁନି ଭାରତୀୟ ଜନତା ପାର୍ଟି? ସୁନୀଲ ବାବୁ, ଚାଷୀମାନେ କ'ଣ ଏତେ ଅବୁଝା ଯେ ସେମାନଙ୍କୁ କେହି ବି ଚାହିଁଲେ ବୁଝେଇ ପାରିବେନି? ସୁନୀଲ ବାବୁ, କହିବା କଥା ହେଲା, ଯଦି ପୁଞ୍ଜିପତିମାନଙ୍କର ସ୍ୱାର୍ଥକୁ ନ ଦେଖି ଦେଶର 70% ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରିବ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ତାହେଲେ ସୁନୀଲ ବାବୁ, ଯେଉଁ ଚାଷୀମାନେ ଆଜି ଥଣ୍ଡା କାକରରେ ରହିଛନ୍ତି, ସେମାନେ ଆସନ୍ତାକାଲି ସୁନୀଲ ବାବୁ ନିଜ କାମକୁ ଯିବେ। ମୁଁ ତ ବୁଝିପାରୁନି ସୁନୀଲ ବାବୁ, ଏ ଆନ୍ଦୋଳନ ଆହୁରି କେତେ ଦିନ ଲାଗି ରହିବ? କେନ୍ଦ୍ର ସରକାର ଆହୁରି କେତେ ଦିନ ସମୟ ନେବେ? ଆଉ କେତେ କିଭଳି ଭାବେ କ'ଣ ପଦକ୍ଷେପ ନେବେ ଯାହାଫଳରେ କି ଏ ସମସ୍ୟାର ସମାଧାନ ହେବ? ଦର୍ଶକ ବନ୍ଧୁ, କହିଦେବାକୁ ଚାହୁଁ, ସିଂଘୁ ବର୍ଡର ହଉ କିମ୍ବା ଯେତେ ସବୁ ଅଞ୍ଚଳରେ ଚାଷୀମାନେ ବସିଛନ୍ତି, ଆମେ ସେଇ ଅଞ୍ଚଳରୁ, ସେଇ ସ୍ଥାନରୁ, ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଟିକନିକ ଖବର ଦେଖେଇବୁ, ଯାହାଫଳରେ କି ଚାଷୀମାନେ ଜାଗୃତ ହେବେ ଏବଂ ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିପାରିବେ। ସୁନୀଲ ବାବୁ, ଆଲୋଚନା
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଭାଜପା ଦଳର ନେତାମାନେ କୁ ସାରା ଓଡ଼ିଶାବାସୀ ସ୍ପଷ୍ଟ ଭାବେ କହୁଛନ୍ତି।